ଦୀପିକା ଭୁଲ ମାଗୁ ଯେ ମୋର ଭୁଲ ହେଇଯାଇଛି, ମୁଁ ତୁମ ନାଁରେ ରେପ୍ କେସ୍ ଦେଇଛି। ରେପ୍ କେସ୍ଟାକୁ ଉଠାଉ, ତାର ତରିକା ଠିକ୍ ରହିବା ଦରକାର। ମୁଁ ପ୍ରମିଳା ବାବୁ ଏଠି ବି ଆଜି ବି କହୁଛି, ପ୍ରମିଳା ବା, ଟାଇମ୍ ଅଛି, ଯଥାଶୀଘ୍ର ଏସ୍ପିଙ୍କୁ କହି ଆଉ ପୋଲିସ ଡିପାର୍ଟମେଣ୍ଟକୁ କହି ସେ ଥାନାରେ ବସି ସେ ପୁଅକୁ ଡକେଇ ଗୋଟେ ସମାଧାନ ମ୍ୟୁଚୁଆଲ୍ ଆଡ଼କୁ ଆସନ୍ତୁ। ଶୁଣନ୍ତୁ, ଝିଅ ଦାବି ପାଇଁ ଏତେ ଦିନ, ପୁଅକୁ ଆସି 19 ମାସ ହେଲା। 19 ମାସ ହେଲା ଭିତରେ କୋର୍ଟ କେସ୍ରେ ସେ ଚକ୍କରରେ ଦୌଡ଼ିଥିଲେ। ତାଙ୍କୁ ଠିକ୍ ମୁଁ ବା ଠିକ୍ ଲାଇନ୍ ଲେନ୍ଥରେ ସେ ଯାଇନାହାନ୍ତି, ଯାହାଫଳରେ ଆଜି ଆସି ବସି ପଡ଼ିଲା ପରେ ସମସ୍ତେ ବି ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି ଯେ ବସି ପଡ଼ିଲେ କ'ଣ ସ୍ତ୍ରୀ ହେଇଯିବ, ରେପ୍ କେସ୍ ଦେଇଦେଲା ପରେ କ'ଣ ସ୍ତ୍ରୀ ହେଇଯିବ? କିନ୍ତୁ ପିଲାଟା ପାଇଁ ତ ସେ ଫାଇଟ୍ କରିବାକୁ ପଡ଼ିବ, କାହିଁକିନା ପୁଅଟା ଯେହେତୁ ତା'ର ପ୍ରମାଣ ହେଇଗଲାଣି, ତେଣୁ ଫାଇଟ୍ କରିବାକୁ ପଡ଼ିବ ଯେ ତା'ର ତରିକା ଠିକ୍ ରହିବା ଦରକାର। ମୁଁ ପ୍ରମିଳା ବାବୁ ଏଠି ବି ଆଜି ବି କହୁଛି, ପ୍ରମିଳା ବା, ଟାଇମ୍ ଅଛି, ଯଥାଶୀଘ୍ର ଏସ୍ପିଙ୍କୁ କହି ଆଉ ପୋଲିସ ଡିପାର୍ଟମେଣ୍ଟକୁ କହି ସେ ଥାନାରେ ବସି ସେ ପୁଅକୁ ଡକେଇ ଗୋଟେ ସମାଧାନ ମ୍ୟୁଚୁଆଲ୍ ଆଡ଼କୁ ଆସନ୍ତୁ। ଆସିଲେ ଭଲ ହେବ, ନହେଲେ ଆଗକୁ ବହୁତ କିଛି ଅସୁବିଧା ହେବ। ପୁଣି ତୁମେ ଯେମିତି ସେଟା ଯେମିତି ଭାଙ୍ଗିକି ଭିତରେ ବସିଥିଲେ, ସେମିତି ଭାଙ୍ଗିକି ବସିବେ, ପୁଣି ଅନ୍ୟମାନଙ୍କ କେସ୍ ଖାଇବେ। ଏଗୁଡ଼ାକ ଭଲ କଥା ନୁହଁ। ପିଲାଟାକୁ ଯେହେତୁ ଭୁଲ ମାଗୁ ସେ ଦୀପିକା ଭୁଲ ମାଗୁ ଯେ ମୋର ଭୁଲ ହେଇଯାଇଛି, ମୁଁ ତୁମ ନାଁରେ ରେପ୍ କେସ୍ ଦେଇଛି। ରେପ୍ କେସ୍ଟାକୁ ଉଠାଉ ଆଉ ପୁଅର ଲାଇଫ୍ ପାଇଁ ସେ ଭୁଲ ମାଗିକି ଆଉ ଥରେ ତାକୁ ପୁଣି ବାଟକୁ ଆସନ୍ତୁ, ପୁଣି ଭଲରେ ଏକା ସାଙ୍ଗରେ ରୁହନ୍ତୁ।